ହେ ସରକାର, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି। ଆପଣ ପରା ନିଜେ କହୁଥିଲେ ଆପଣଙ୍କର 4.5 କୋଟି ପରିବାର ବୋଲି। ସେଇ 4.5 କୋଟି ପରିବାର ଭିତରୁ ଆମେମାନେ କ'ଣ କେହି ଜଣେ ବି ନୁହଁ? ଆପଣଙ୍କୁ ହାତ ଯୋଡ଼ୁଛି ସରକାର, ଆପଣ ଆମକୁ ପ୍ୟାକେଜ୍ ଦିଅନ୍ତୁ କି ନ ଦିଅନ୍ତୁ ସେଥିପାଇଁ ଆମର ଚିନ୍ତା ନାହିଁ, କିନ୍ତୁ ଆମ ଗାଇଡ଼ଲାଇନ୍ ଖୋଲି ଦିଅନ୍ତୁ, ଆମ ଯାତ୍ରା ପାର୍ଟି ଖୋଲି ଦିଅନ୍ତୁ। ଆମେ ପରିଶ୍ରମ କରି ଆମ ପେଟ ପୋଷିବୁ, ଆଉ ଆମ ପେଟକୁ ନାତ ମାରନ୍ତୁନି ସରକାର, ଆପଣଙ୍କୁ ହାତ ଯୋଡ଼ୁଛୁ।
ହାତ ଯୋଡ଼ି ଗୁହାରି କରୁଛନ୍ତି, ନେହୁରା ହେଉଛନ୍ତି ଯାତ୍ରା କଳାକାର। ସରକାର ସବୁ ଖୋଲିଲେ, କିନ୍ତୁ ଆମ ଯାତ୍ରାକୁ ଅନୁମତି କାହିଁକି ଦେଲେ ନାହିଁ?
ଛୋଟ ମୋଟ କଳାକାର, ଆମ ଦରମା କେତେ? ଲକ୍ଷେ କି 2 ଲକ୍ଷ। ସରକାର ଆମ ପାଇଁ କିଛି ବି କଲେନି। କଳାକାରଙ୍କ ପାଇଁ କ'ଣ ପ୍ୟାକେଜ୍ କ'ଣ? ଆରଥର ଯେଉଁ ଲକଡାଉନ୍ ହେଲା, କେତେ ପ୍ୟାକେଜ୍ ଦେଲେ, କିନ୍ତୁ ଆମ ପାଖରେ କିଛି ବି ପହଞ୍ଚି ପାରିଲାନି। ହେଲେ ଆମ ଲକଡାଉନ୍ ଖୋଲି ଦିଅନ୍ତେ, ଆମେ ଯେମିତି ହଉ ବଞ୍ଚିଯାଆନ୍ତୁ। ଆମ ପାଇଁ କିଛି ବି ନାହିଁ। ହାତ ଯୋଡ଼ି କହୁଛି, ଆମ ପାଇଁ କିଛି ବି ଦୟା କରନ୍ତୁ।
ମଞ୍ଚ ପ୍ରସ୍ତୁତ, କଳାକାର ମଧ୍ୟ ପ୍ରସ୍ତୁତ। ପ୍ରଥମେ କରୋନା ଗାଇଡଲାଇନ୍ ପାଳନ, ହାତ ଶୋଧନ, ତାପରେ ଆରମ୍ଭ ଯାତ୍ରା ରିହର୍ସାଲ।
बैलों के गले में जब घुंघरू जीवन का राग सुनाते हैं, जीवन का राग सुनाते हैं। देश की धरती सोना उगले उगले हैं हीरे मोती।
ମଞ୍ଚ ଉପରେ ଅଭିନୟ ତ ଚାଲିଛି, କିନ୍ତୁ ବିନା ମେକଅପ୍ରେ ଆଉ ବିନା ଦର୍ଶକରେ। ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍ ତ ଆସିଲା, ସୁଟିଂକୁ ଅନୁମତି ମିଳିଲା, ହେଲେ ଯାତ୍ରା ବିଷୟରେ ସରକାର କିଛି କହିଲେ ନାହିଁ। ଏଭଳି ସମୟରେ କେମିତି ଆଶା ବାନ୍ଧିଛନ୍ତି ଯାତ୍ରା କଳାକାର, ନିୟମ ମାନି କେମିତି ପ୍ରାକ୍ଟିସ୍ ଜାରି ରଖିଛନ୍ତି, ଏହା ଦେଖିବାକୁ ଓଟିଭି ଟିମ୍ ପହଞ୍ଚିଥିଲା ଏହି ଆଖଡ଼ାଶାଳାରେ।
ଯେଉଁଭଳିଆ ପରିସ୍ଥିତି ଅଛି, ଅନୁମାନ ଆମେ କରିପାରିବାନି। ଆଶା ରଖିବା ଆଉ ସରକାରଙ୍କୁ ରିକ୍ୱେଷ୍ଟ କରିବା, କାହିଁକି ନା ଏମିତି ହଜାର ହଜାର କଳାକାର ମାନେ ଅବସ୍ଥା ବହୁତ ଶୋଚନୀୟ ହେଇଗଲାଣି। ଯଦି ଆମକୁ କ୍ରାଇଟେରିଆ ମାନିକି ଆମକୁ କରିବାକୁ ପଡ଼ିବ ଯାତ୍ରା, ତ ସମସ୍ତେ ସେଥିରେ ରାଜି ଅଛନ୍ତି। ଆଉ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ ବି କରୁଛି ଯେ ଆଟଲିଷ୍ଟ କଳାକାରଙ୍କ ମୁହଁକୁ ଟିକେ ଦେଖନ୍ତୁ, କଳାକାରକୁ ଟିକେ ବଞ୍ଚିବା ପାଇଁ ସାହସ ଦିଅନ୍ତୁ। ଚେଷ୍ଟା କେବଳ ବଞ୍ଚିବାର ପ୍ରୟାସ, କାଳେ ସରକାର ଅନୁମତି ଦେବେ କି, ସେ ପ୍ରୟାସରେ ଆମେ ଚେଷ୍ଟା କରୁଛୁ, ତା ଛଡ଼ା ଆଉ କିଛି ନାହିଁ। ସବୁ ମାନୁଛୁ ମଧ୍ୟ। ଏବେ ବି ଯେଉଁ ଯାହା ବି ରିହର୍ସାଲ୍ କରୁଛୁ, ବହୁତ ଯାହା ଯାହା କ୍ରାଇଟେରିଆ ସରକାରଙ୍କର ଅଛି, ଯାହା ନୀତି ନିୟମ ଅଛି, ସେ ନିୟମ ମାନିକି ଆମେ କରୁଛୁ। ଆଉ ଚେଷ୍ଟା କରିବୁ ସରକାରଙ୍କ ପରମିସନ୍ ହେଲା ପରେ ଯାତ୍ରା କରିବା ପାଇଁ, ତ ଚେଷ୍ଟା କରିବୁ ସବୁ ନୀତି ନିୟମ ମାନିକି ଯାତ୍ରା ପେଣ୍ଡାଲକୁ ସମସ୍ତେ ଓହ୍ଲାଇବା ପାଇଁ। କାହିଁକି ନା କେତେ ଯେ ପରିବାର ଭାସିଗଲାଣି ତା ଠିକ୍ ନାହିଁ। ଯଦି ସରକାର ଅନୁମତି ଦିଅନ୍ତି, ହୁଏତ କିଛି ପରିବାର ଆଉ ଯେତିକି ବଞ୍ଚିଛନ୍ତି ଟିକେ ବଞ୍ଚିପାରିବେ। କିଛି ଲୋକ ପରିବାର ଛାଡ଼ିକି ଆଜ୍ଞା ପଳେଇଲେଣି, ପେସା ତ ସାଇଡ଼୍ କରିସାରିଲେଣି, କିଛି ଲୋକ ମାନେ ଜୀବନରୁ ବି ପଳେଇଲେଣି, କିନ୍ତୁ ଦେଖୁଛି କିଏ, ପଚାରୁଛି କିଏ? ତ ସେଥିପାଇଁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସବୁ କ୍ରାଇଟେରିଆ ମାନିକି ଆମେ ଆମର ଯାହା ମାନେ ଯାତ୍ରା କରିବା କଥା କରିବୁ। ସରକାର ପ୍ରଥମେ ଭଗବାନଙ୍କ ଆଶୀର୍ବାଦରୁ ସରକାରଙ୍କ ମୁହଁ ଖୋଲୁ ଆଉ ସେ ଟିକେ ପରମିସନ୍ ଦିଅନ୍ତୁ, ତ ଏତେ କଳାକାରକୁ କେମିତି ବଞ୍ଚିବେ ସେ ସାହସ ଟିକେ ଦିଅନ୍ତୁ।
ଦର୍ଶକଙ୍କୁ ଝୁରୁଛି ମଞ୍ଚ, ଆଉ କରତାଳିକୁ ଝୁରୁଛନ୍ତି କଳାକାର। ଏମିତି ଏମିତି ଗଲାଣି ଦେଢ଼ ବର୍ଷ, ତଥାପି ନୂଆ ଆଶା ନେଇ ଗାଇଡଲାଇନ୍ ପାଳନ କରି ଅଭ୍ୟାସ ଆରମ୍ଭ କରିଛନ୍ତି ଯାତ୍ରା କଳାକାର। ସରକାର ଅନୁମତି ଦେଲେ ମୁହଁରେ ରଙ୍ଗ ମାରି ଓହ୍ଲେଇବେ ଷ୍ଟେଜକୁ।
ଆଜି ପର୍ଯ୍ୟନ୍ତ ଯାତ୍ରା ତା ନିଜ ଗୋଟେ ଛିଡ଼ା ହେଇକି ଆସିଛି। ଆମେ ବହୁତ ଥର ସଂଘ ମାଧ୍ୟମରେ ସରକାରଙ୍କ ପାଖକୁ ଯାଇଛୁ, ସରକାରଙ୍କୁ ରିକ୍ୱେଷ୍ଟ କରିଛୁ ଯେ କଳାକାରଙ୍କୁ କିଛି ଆର୍ଥିକ ପ୍ୟାକେଜ୍ ଦିଆଯାଉ, କିନ୍ତୁ ଆଜି ଆମ ସରକାର କିଛି ଶୁଣି ନାହାନ୍ତି। କିନ୍ତୁ ଆମେ ବି ଏଯାଏ ବି ପ୍ରତିବାଦ କରିପାରୁନୁ, ଯେହେତୁ ଇଏ ଗୋଟେ ଏମିତି ରୋଗ ମାନେ ବିଶ୍ୱ ସମୂହକୁ କିଛି କ୍ଷତି ପହଞ୍ଚେଇଛି, ତେଣୁ ଆମେ ବି ପ୍ରତିବାଦ କରିପାରୁନୁ। କିନ୍ତୁ ଦୁଃଖ ଲାଗୁଛି, ଯେଉଁ ଗାଇଡ଼ଲାଇନ୍ ସେ ଯାତ୍ରା ଚାଲିଥିଲା, ସେଇ ଗାଇଡ଼ଲାଇନ୍ ଭିତରେ ଯାତ୍ରାକୁ ପରମିସନ୍ ଦେଲେ ଯାତ୍ରାଟା ବଞ୍ଚି ଯାଇପାରନ୍ତା, କଳାକାର ବି ବଞ୍ଚି ଯାଇପାରନ୍ତା। ଭାରି ଅସହାୟ ମାନେ ଅବସ୍ଥାରେ ଅଛନ୍ତି କଳାକାର ବର୍ତ୍ତମାନ। ଅନେକ କଳାକାର ତ ଯାତ୍ରା ପ୍ରଫେସନକୁ ଛାଡ଼ିଦେଲେଣି, ଅଲଗା ଷ୍ଟେଟ୍କୁ ପଳେଇ ଗଲେଣି ଚାକିରି କରିବା ଉଦ୍ଦେଶ୍ୟରେ। ସେଠି ବି ଚାକିରି ଭରସା ନାହିଁ, କିଛି ନାହିଁ। କିନ୍ତୁ ଭାରି ମାନେ ଦୟନୀୟ ଅବସ୍ଥାରେ କଳାକାର ଯାତ୍ରା ବର୍ତ୍ତମାନ ଯାତ୍ରାରେ ଅଛି। ତେଣୁ ଏଇ ଅବସ୍ଥା ପଡ଼ିଛୁ। ଆଶା କରୁଛୁ ସରକାର ଆମକୁ ପରମିସନ୍ ଦେବେ, ତାଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ଯେତିକି ଲୋକଙ୍କୁ ନେଇ ଯାତ୍ରା ଚାଲିପାରିବ, ଯେମିତି ଦେଇଥିଲେ ଆଗଥର ପାଇଁ 2000 ଲୋକଙ୍କୁ ନେଇ ଯାତ୍ରା ଚାଲିପାରିବ, ସେଇଭଳିଆ ପରମିସନ୍ ଦେଲେ ବୋଧେ ଅନେକ କଳାକାର ବଞ୍ଚିଯାଆନ୍ତେ।
ଦର୍ଶକ ବନ୍ଧୁ, ଆମ ପାଇଁ ଯାତ୍ରା ଏକ ମନୋରଞ୍ଜନର ମାଧ୍ୟମ ହୋଇପାରେ, ସମୟ ବିତେଇବାର ଉପାୟ ମଧ୍ୟ ହୋଇପାରେ, କିନ୍ତୁ ଝାଳ ନାଳ ହୋଇ ଘରଦ୍ୱାର ଛାଡ଼ି ଏଠି ନାଚରେ ମାତିଥିବା ଏହି କଳାକାରଙ୍କ ପାଇଁ ଏହା ପେଟପାଟଣାର ମାଧ୍ୟମ। ଏମାନେ ବଞ୍ଚିଲେ ହିଁ ବଞ୍ଚି ରହିବ ଆମ ପରମ୍ପରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ରିପୋର୍ଟ, ଓଟିଭି।